ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଆପଣମାନେ ଜଣେଇବେ। ମୁଁ ତ ଆଶା କରେ ବହୁତ ଭଲରେ ଅଛି ଆପଣମାନଙ୍କ କୃପାରୁ, ଭଗବାନଙ୍କ ଦୟାରୁ। ହଉ, ଠିକ୍ ଅଛି। ଆଜି ମା ସରସ୍ୱତୀ ମାଙ୍କର ଭସାଣି ଯାତ୍ରା ହେବ। ଆପଣମାନଙ୍କୁ କିଛି ଦେଖେଇବି ତାର ଦୃଶ୍ୟ, ଆଉ କିଛି ଦିନ ଯାକର ଛୋଟ ବଡ଼ ଜିନିଷ ଆପଣଙ୍କୁ ପାଖରେ ସେୟାର କରିବି।
ଏଠାରେ ସରସ୍ୱତୀ ମାଙ୍କୁ ବିସର୍ଜନ କରାଯାଇଛି। ଏଠାରେ କଦଳୀ ଗଛ ମାନେ ଫୋପଡ଼ା ଯାଇଛି। ଦେଖନ୍ତୁ କିପରି ଏଠାରେ ଗୋଟେ ଫୁଲମାଳ ବି ପଡ଼ିଛି, କଦଳୀ ଗଛ। ଏଠାରେ ସରସ୍ୱତୀ ମାଙ୍କୁ ଭସା ଯାଇଛି ବା ବିସର୍ଜନ କରାଯାଇଛି।
ତ ପିଲାମାନଙ୍କୁ ସବୁ ଗଛ ମୂଳେ ପଢ଼ାଯାଉଛି। ଦିଦିମାନେ ସବୁ ପଢ଼େଇ ଆସିଛନ୍ତି। ପିଲାମାନେ ସବୁ ସୋସିଆଲ ଡିଷ୍ଟାନ୍ସ ରଖିକିରି ପାଠ ପଢ଼ୁଛନ୍ତି, ଯାହାକି ପ୍ରଥମରୁ ସପ୍ତମ ପିଲାମାନଙ୍କୁ ଅନୁମତି ମିଳିନି ସରକାରଙ୍କ ପାଖରୁ। ତ ସେମାନେ ସବୁ ଗଛ ମୂଳ କିମ୍ବା କେଉଁ ଛାଇ ତଳ ଦେଖିକି ସେ ଯାଇ ପଢ଼ୁଛନ୍ତି। ଆଉ ତ ରୋଡ଼ ସାଇଡ଼ରେ ଗୋଟେ ଗଛ ମୂଳେ ବସିକିରି ଆଜି ପଢ଼ଉଥିଲେ। ଆଉ ଦେଖନ୍ତୁ, ପିଲା, ଦିଦି, ସମସ୍ତେ ଛୁଆମାନେ ପାଠ ପଢ଼ୁଛନ୍ତି। ଫ୍ରେଣ୍ଡ, ଦେଖିଯିବା ତାର୍ଜୁ ଝାନ୍ସୀ କ'ଣ କରୁଛନ୍ତି ରୁମ୍ରେ। ଝାନ୍ସୀ, ତୁ କ'ଣ କରୁଛୁ?
ମୁଁ ପାଣି ପିଉଛି।
ପାଣି ପିଉଛୁ? ଝାନ୍ସୀ ପାଣି ପିଉଛି। ତାର୍ଜୁ କ'ଣ ଗୋଟେ ମୁଭ୍ ମାରୁଛି। ତାର୍ଜୁ, ତା ହାତ ପୀଡ଼ା ହେଉଛି?
ହଁ।
ଏଇଟା କ'ଣ ଗୋଟେ କ୍ରିକେଟ୍ ଖେଳିଛି ନା କ'ଣ କରିଛି, ହାତଟା ପୁରା ଟିକେ ପୀଡ଼ା ହେଇକିରି ଫୁଲି ଯାଇଛି। ତ ସେ ମୁଭ୍ ମାରୁଛି। ଟାବଲେଟ୍ ଖାଇଲା ନା, ହେଲେ କିଛି ବି ଟିକେ ଭଲ ଲାଗୁନି। ତ ହେବ ବୋଲେ ତାକୁ ମେଡ଼ିକାଲ ନିଆହେବ। ହଉ, ଠିକ୍ ଅଛି। ଆସ, ମ୍ୟାଗି ଖାଇବ? ମ୍ୟାଗି?
ହୁଁ।
ହଉ, ଠିକ୍ ଅଛି। ମୁଁ ମ୍ୟାଗି ବନେଇକି ସାଙ୍ଗେ ସାଙ୍ଗେ ଆଣିଦେଉଛି। ଧର ଝାନ୍ସୀ ମ୍ୟାଗି। ଦେଖନ୍ତୁ, ସେମାନେ ମ୍ୟାଗି ଖାଇଛନ୍ତି। ଖାଇଚାଲ, ଜଲ୍ଦି ଜଲ୍ଦି ଖାଅ, କାର ଆଗ ସରୁଛି।
ମଟର ବାଛି।
ଦେଖ, ଏ ମଟର ଯେଉଁ ପଡ଼ିଛି ମ୍ୟାଗିରେ, ତାର୍ଜନ ଜମା ବି ଖାଏନି ମଟର, ହେଲେ ବି ତାକୁ ଜବରଦସ୍ତି ଦେବାକୁ ପଡ଼ୁଛି। ଆଉ ଝାନ୍ସୀ ତ ସବୁ କିଛି ଖାଏ, ହେଲେ କିନ୍ତୁ ରାଗ ହେଲେ ସେ କିଛି ବି ଖାଏନି। ଝାନ୍ସୀ, ଭଲ ଲାଗୁଛି?
ହଁ।
ତାର୍ଜୁ, ତୋତେ ଭଲ ଲାଗୁଛି?
ହୁଁ।
ହଉ, ଠିକ୍ ଅଛି। ତାର୍ଜୁ କେମିତି ଖାଇ ଚାଲିଛି। କେମିତି ଲାଗୁଛି?
ବହୁତ ବଢ଼ିଆ।
ହଉ, ଠିକ୍ ଅଛି। ଆମେ ଏଇଠି ବ୍ଲଗ୍ଟି ଏଣ୍ଡ କରିବା। ଆପଣମାନେ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ବାଏ, ରହୁଛି।